ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଶ୍ରାବଣ ସୋମବାର ବ୍ରତ କରୁଛନ୍ତି କି? ତେବେ ଜାଣିନିଅନ୍ତୁ ଶିବଙ୍କ ମନ୍ଦିରକୁ ଯିବାର ନିୟମ। କାରଣ ଅଧିକାଂଶ ଲୋକ ଏହିସବୁ ଭୁଲ କରନ୍ତି, ତେଣୁ ତାଙ୍କର ମନସ୍କାମନା ପ୍ରଭୁଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଆଉ ସେମାନେ କୁହନ୍ତି, ମୁଁ ତ ପ୍ରଭୁଙ୍କୁ ଏତେ ଭକ୍ତି କରୁଛି, କିନ୍ତୁ ମୋ ମନସ୍କାମନା ପ୍ରଭୁ ପୂର୍ଣ୍ଣ କରୁନାହାନ୍ତି। ପ୍ରତ୍ୟେକ ସୋମବାର ପ୍ରଭୁ ଶିବଙ୍କର ପ୍ରିୟ। ଆଉ ଏବେ ତ ଶ୍ରାବଣ ସୋମବାର ଚାଲିଛି, ଯାହା ପ୍ରଭୁଙ୍କ ଅତ୍ୟନ୍ତ ପ୍ରିୟ। ପ୍ରତ୍ୟେକ ସୋମବାର ପ୍ରଭୁଙ୍କ ମନ୍ଦିରକୁ ଯାଇ ଭକ୍ତମାନେ ତାଙ୍କ ଉପରେ ପାଣି ଚଢ଼ାନ୍ତି ଏବଂ ନିଜର ମନସ୍କାମନା କୁହନ୍ତି। ବହୁତ ଲୋକ ପ୍ରଭୁଙ୍କୁ ଉପାସନା ବହୁତ ଭକ୍ତିର ସହ କରନ୍ତି। କେହି କେହି ଶ୍ରାବଣ ସୋମବାର କରନ୍ତି, କେହି କେହି ଷୋଳ ସୋମବାର କରନ୍ତି, ଆଉ କେହି କେହି ବର୍ଷ ଯାକ ସମସ୍ତ ସୋମବାର ମଧ୍ୟ ପାଳନ୍ତି। କିନ୍ତୁ ତଥାପି ଭକ୍ତ କୁହନ୍ତି, ପ୍ରଭୁ ମୋର ମନସ୍କାମନା ପୂର୍ଣ୍ଣ କରୁନାହାନ୍ତି। ପ୍ରକୃତରେ ଆମେ ପ୍ରଭୁଙ୍କୁ ପୂଜା କରିବାରେ ଏପରି କିଛି ଭୁଲ କରୁ, ଯାହାଦ୍ୱାରା ପ୍ରଭୁଙ୍କ ପାଖରେ ଆମର ଗୁହାରି ପହଞ୍ଚି ପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଭୁ ଶିବଙ୍କ ମନ୍ଦିର ଯିବା ପୂର୍ବରୁ କେଉଁ ସବୁ ନିୟମର ପାଳନ କରିବା ଉଚିତ, ଯାହାଦ୍ୱାରା ଆମର ଭକ୍ତି ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ସୋମବାର ମନ୍ଦିର ଯିବା ପୂର୍ବରୁ ରବିବାରରେ କେବେ ମଧ୍ୟ ଆମିଷ ଖାଇବେ ନାହିଁ, କାରଣ ତାହା ଆପଣଙ୍କ ପେଟ ମଧ୍ୟରେ ଥାଏ। ଯଦି ଆପଣ ସୋମବାର ବ୍ରତ କରୁଛନ୍ତି, ତେବେ ରବିବାର ଦିନ ଆପଣ ହବିଷ ଭୋଜନ ଖାଇ ରାତିରେ ପଣା ପିଇବା ଉଚିତ। ମନ୍ଦିର ଯିବା ପୂର୍ବରୁ ଆପଣ ଯେଉଁ ସ୍ନାନ କରିବେ, ସେଥିରେ ଆପଣ ଗଙ୍ଗାଜଳ, ଗୋବର ପକାଇ ସ୍ନାନ କରିବା ଉଚିତ। ଯଦି ଏସବୁ ନାହିଁ, ତେବେ ଆପଣ ସ୍ନାନ ମନ୍ତ୍ର ଗାଇ ସ୍ନାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ପବିତ୍ର ହୋଇପାରିବ। ସଫା ଏବଂ ଧୁଆ ବସ୍ତ୍ର ପରିଧାନ କରନ୍ତୁ। ଆଉ ଆପଣଙ୍କ ସହିତ ଯିଏ ବି ମନ୍ଦିର ଯାଉଛନ୍ତି, ତାଙ୍କୁ ମଧ୍ୟ ସଫା ଓ ଧୁଆ ବସ୍ତ୍ର ପିନ୍ଧାନ୍ତୁ। ମନ୍ଦିରକୁ ଯିବା ସମୟରେ ପୁରୁଷମାନେ ଧଳା ବସ୍ତ୍ର ଧାରଣ କରନ୍ତୁ। ଆଉ ମହିଳାମାନେ ତ ସମ୍ପୂର୍ଣ୍ଣ ଧଳା ବସ୍ତ୍ର ପରିଧାନ କରିପାରିବେ ନାହିଁ, ତେଣୁ ହାଲୁକା ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଯଦି ସମ୍ଭବ, ଖାଲି ପାଦରେ ଭୋଗ ନେଇ ମନ୍ଦିରକୁ ଯିବାକୁ ଚେଷ୍ଟା କରନ୍ତୁ। ମନ୍ଦିରରେ ପହଞ୍ଚି ଆପଣ ପାଦ ଧୋଇପାରିବେ। ମହାଦେବଙ୍କ ଉପରେ ମାର୍କେଟରେ ମିଳୁଥିବା ପ୍ୟାକେଟ୍ କ୍ଷୀର କେବେ ମଧ୍ୟ ଚଢ଼ାଇବେ ନାହିଁ। ଏହା ସହିତ ଛୁଆ ଜନ୍ମ କରିଥିବା 21 ଦିନ ହୋଇନଥିବା ଗାଈର କ୍ଷୀର କିମ୍ବା ଛୁଆ ଜନ୍ମ କରି ଯଦି ବାଛୁରୀ ମରିଯାଇଥାଏ, ତେବେ ସେହି ଗାଈର କ୍ଷୀର ମହାଦେବଙ୍କ ଉପରେ କେବେ ମଧ୍ୟ ଚଢ଼ାଇବେ ନାହିଁ। ଏବଂ ବଜାରରେ ମିଳୁଥିବା ଦୀପ ନ ଜଳାଇ ଆପଣ ଘରୁ ମହାଦେବଙ୍କ ପାଇଁ ଶୁଦ୍ଧ ଗୁଆ ଘିଅର ଦୀପ ନେଇ ଯାଇଥିବେ। ମହାଦେବଙ୍କର ଲିଙ୍ଗ ଉପରେ ଘରର ଲହୁଣୀ, ବସା ଦହି ଆଦି ଘର୍ଷଣ କରିପାରିବେ, ନଚେତ୍ ଲିଙ୍ଗରେ କଦଳୀ ଘର୍ଷଣ କରିପାରିବେ। ଆଉ ମହାଦେବଙ୍କୁ ଶ୍ରୀଫଳ ମଧ୍ୟ ଚଢ଼ାଇ ପାରିବେ। ମହାଦେବଙ୍କୁ ବେଲପତ୍ର ଚଢ଼ାନ୍ତୁ। ବେଲପତ୍ର ଆପଣ ଗୋଟିଏ, ତିନୋଟି, ପାଞ୍ଚୋଟି, ସାତୋଟି, 21ଟି, 108ଟି ବେଲପତ୍ର ମହାଦେବଙ୍କୁ ଚଢ଼ାନ୍ତୁ। ଆଉ ଚଢ଼ାଇବା ସମୟରେ ଧ୍ୟାନ ଦିଅନ୍ତୁ ଯେ ଯେପରି ବେଲପତ୍ର ଚିରା ଫଟା ହୋଇନଥିବ। ନିଖୁଣ ପତ୍ର ମହାଦେବଙ୍କୁ ଚଢ଼ାନ୍ତୁ। ନନା ମନ୍ଦିରରେ ପୂଜା କରିବା ସମୟରେ ଆପଣ ମନ ଭିତରେ ଓମ୍ ନମଃ ଶିବାୟର ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ମହାଦେବଙ୍କର କୃପା ଲାଭ କରିବାକୁ ଚାହୁଁଛନ୍ତି, ତେବେ ବେଲପତ୍ର ଉପରେ ଶ୍ୱେତ ଚନ୍ଦନ କିମ୍ବା ରକ୍ତ ଚନ୍ଦନରେ ଓମ୍ ନମଃ ଶିବାୟ କିମ୍ବା ଶ୍ରୀରାମ ଲେଖି ମହାଦେବଙ୍କୁ ଚଢ଼ାନ୍ତୁ। ଗ୍ରହ ଦୋଷ ଥିବା ଲୋକମାନେ ମହାଦେବଙ୍କୁ କୃପାର ଚନ୍ଦ୍ର କ୍ଷୀରରେ କଳା ରାଶି ବା କଳା ତିଳ ଦେଇ ମହାଦେବଙ୍କୁ ଅର୍ପଣ କରିପାରିବେ। ମହାଦେବଙ୍କୁ ଘିଅ, ମହୁ, ଦହି, ଚନ୍ଦନ, କ୍ଷୀର ଦେଇ ଅଭିଷେକ କରନ୍ତୁ। ମହାଦେବଙ୍କୁ ଆପଣ କନିଅର, ଅରଖ, ଦୁଦୁରା, ନାଗଚମ୍ପା, ମଲ୍ଲି, ଟଗର ଆଦି ନାନା ବର୍ଣ୍ଣର ପୁଷ୍ପ ଆପଣ ଅର୍ପଣ କରିପାରିବେ। ମନ୍ଦିରର ପାହାଚ ଚଢ଼ିବା ସମୟରେ ଆପଣ ଓମ୍ ନମଃ ଶିବାୟର ଉଚ୍ଚାରଣ କରି ପ୍ରଥମେ ଶ୍ରୀ ଗଣେଶଙ୍କୁ ପ୍ରଣାମ କରିବେ। ତାପରେ କାର୍ତ୍ତିକେୟ ଆଉ ମାତା ପାର୍ବତୀଙ୍କୁ ପ୍ରଣାମ କରି ସାରିବା ପରେ ଆପଣ ପାଦୁକା କୁଣ୍ଡ ପାଖରୁ ପୁଣି ପଛକୁ ଫେରିଆସିବେ। ଆଉ ନନ୍ଦୀ ମହାପ୍ରଭୁଙ୍କୁ ପ୍ରଣାମ କରି ସାରିବା ପରେ ତାପରେ ଆପଣ ମହାଦେବଙ୍କ ପାଖକୁ ଯିବେ।
ମହାଦେବଙ୍କର ତ୍ରିଶୂଳ ଏବଂ ଡମ୍ବରୁ ମଧ୍ୟ ପୂଜା କରିବେ। ଉତ୍ତର ଦିଗକୁ ମୁହଁ କରି ମହାଦେବଙ୍କୁ ପୂଜା କରିବେ। ମହାଦେବଙ୍କୁ ଆପଣ ଶ୍ୱେତ ବସ୍ତ୍ର ମଧ୍ୟ ଦାନ କରିପାରିବେ। ପୂଜା ସରିବା ପରେ ସଙ୍ଗେ ସଙ୍ଗେ ମନ୍ଦିରରୁ ନ ଆସି ସେଠାରେ କିଛି ସମୟ ବସିବେ ଆଉ ମହାଦେବଙ୍କର ଧ୍ୟାନ କରିବେ। ବ୍ରତଧାରୀ ସେଦିନ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବେ। ଦିନରେ ସାତ୍ତ୍ୱିକ ଭୋଜନ କରିପାରିବେ ଆଉ ରାତ୍ରିରେ ଫଳ କିମ୍ବା କ୍ଷୀରର ସେବନ କରିପାରିବେ। ଆଉ ଦିନ ମଧ୍ୟରେ ଆପଣ ମହାଦେବଙ୍କର ଚିନ୍ତନ ଆଉ ତାଙ୍କର ଜପ କରିବେ। ଆଉ ଅଧିକାଂଶ ଲୋକେ ଏହି ଭୁଲ କରନ୍ତି ଯେ ମହାଦେବଙ୍କର ଭୋଗକୁ ଲୋଭରେ ନିଜ ଘରକୁ ଆଣି ଆସନ୍ତି। କିନ୍ତୁ ପ୍ରକୃତରେ ମହାଦେବଙ୍କର ଭୋଗକୁ ଆପଣ ଗାଈକୁ କିମ୍ବା ଛୋଟ ଛୁଆଙ୍କୁ ଯାହାକୁ ମଧ୍ୟ ବାଣ୍ଟି ଦେବା ଉଚିତ। ଆପଣ କେବଳ ପାଦୁକା ଆଉ ବେଲପତ୍ରକୁ ଘରକୁ ଆଣନ୍ତୁ, ଆଉ ସମସ୍ତ ଭୋଗକୁ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। କାରଣ ମହାଦେବଙ୍କୁ ତ୍ୟାଗ ପସନ୍ଦ, ଲୋଭ ନୁହେଁ। ମନରୁ ଗର୍ବ, ଅହଙ୍କାର, ଲୋଭ ତ୍ୟାଗ କରି ଯଦି ମହାଦେବଙ୍କର ପୂଜା କରନ୍ତି, ତେବେ ଆପଣ ମାଗିବା ଆଗରୁ ପ୍ରଭୁ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। କାରଣ ମହାଦେବ ତ୍ୟାଗକୁ ପସନ୍ଦ କରନ୍ତି ଆଉ ସେଥିପାଇଁ ମହାଦେବ ଶ୍ମଶାନରେ ବାସ କରନ୍ତି। କାରଣ ସେଠାରେ ଧନୀ ଗରିବର କୌଣସି ଭେଦଭାବ ନଥାଏ କିମ୍ବା ଉଚ୍ଚ ନୀଚ ଜାତିର ମଧ୍ୟ କୌଣସି ଭେଦଭାବ ନଥାଏ। ଶ୍ମଶାନରେ ସମସ୍ତେ ଏକା ଭଳି।